ଏ ସିଲେଟ ଧରିକି କଣ କରୁଛୁ?
ପାଠ ପଢୁଛି, ଦେଖାଯାଉନି ନା?
ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲା ମଝି ନଈର, ଛାଣି ଆଣିଥିଲି ତତେ, ଟାକୁଆ ବାଲାରେ ଯାଉ। ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି। କୁଆଡେ ଗଲା ତୋ ପୋଡା ମୁହିଁ ମା? ସାବି, ଆଲୋ ଏ ସାବି, କୁଆଡେ ଗଲୁ?
ହଁ ବୋଉ, କଣ କହୁଥିଲେ?
ଯେମିତି ସତୀ ସାବିତ୍ରୀ। ଆଉ ସେ ସାବିତ୍ରୀ ତ ତା ସ୍ୱାମୀକି ଯାଇ ବଞ୍ଚେଇଥିଲା। ତୁ ଆଉ ତୋ ଝିଅ ମିଶି ମୋ ପୁଅକୁ ଖାଇଲ। ମୁଁ କଣ ଶୁଣିଲି ତୁ ୟାକୁ ସ୍କୁଲ ପଠଉଛୁ ନା କଣ?
ହଁ ବୋଉ, ସାର୍ ଆମ ଘରକୁ ଆସିଥିଲେ, କହିଲେ ଶିଶୁ ବାଟିକାର 5 ବର୍ଷର ନାଁ ଲେଖିବା ପାଇଁ କହୁଥିଲେ। ଆଉ ସ୍କୁଲରେ ତ କେତେ କଣ ମିଳୁଛି, ବହିପତ୍ର, ଡ୍ରେସ୍, ଖାଦ୍ୟ କେତେ କଣ ମିଳୁଛି।
ତୋ ଝିଅ ଏମିତି ପଢି କଲେକ୍ଟର ହେଇଯାଉଛି ନା ଡାକ୍ତର ହେଇଯାଉଛି ବା? କାଲି ମୁଁ ମହୁଲ ଗୋଟେଇ ଗୋଟେଇ ମୋ କମର ଭାଙ୍ଗିଲାଣି। କାଲିଠୁ ମୋ ସହିତ ପଡ଼ିଆକୁ ଯିବୁ ଆଉ ମୋ ସହିତ ମହୁଲ ଗୋଟେଇବୁ।
ମୁଁ ଯିବିନି, ମୋ ସାଙ୍ଗମାନେ ସବୁ ସ୍କୁଲ ଯାଉଛନ୍ତି, ମୁଁ ବି ସ୍କୁଲ ଯିବି।
ଜଲ୍ଦି ଜଲ୍ଦି କାଲି ମୋ ସହିତ ଯିବୁ ମହୁଲ ଗୋଟେଇବାକୁ।
ନା, ମୁଁ ଯିବିନି।
ତାପରେ ଆସ।
ନମସ୍କାର।
ନମସ୍କାର।
ହଁ, ନମସ୍କାର।
ଆପଣ କଣ ମୁନିକି ସ୍କୁଲ ଛାଡୁନାହାନ୍ତି? ତାର ଏବେ ବୟସ, ସେ ସ୍କୁଲ ଯିବା କଥା, ପାଠ ପଢିବ। ତାଙ୍କୁ ସ୍କୁଲରେ ମାଗଣାରେ ଖାଇବା, ପୋଷାକ, ଜୋତା ମିଳୁଛି, ତେଣୁ ସେ ଯିବାରେ ଆପଣଙ୍କର କେଉଁ ଅସୁବିଧା ଅଛି?
ମତେ କହୁନ, ତାକୁ କଣ କହୁଛ? ମୁଁ କଣ କହି ଶିଖିନି?
ଆଜ୍ଞା, ତାକୁ ଟିକେ ସ୍କୁଲ ପଠାନ୍ତୁ। ସେ ପାଠ ପଢିଲେ ଆପଣଙ୍କ ଘରର ନାଁ ରଖିବ।
ଇଏ ପାଠ ପଢି କଣ ଡାକ୍ତର ହେଇଯାଉଛି ନା କଲେକ୍ଟର ହେଇଯାଉଛି ଯେ?
ତାହା ତ ପଢିଲେ ସେ ଜାଣିପାରିବ।
ଏକୁ କହୁନ, ଇଏ ତ କାଠ ଗଣ୍ଡି ଭଳି ଛିଡା ହେଇଛି। ଆଉ ମତେ କହିଲେ ମତେ କଣ ଶୁଭିବନି?
ନାଇଁ ନାଇଁ, ମୁଁ ଆପଣଙ୍କୁ କହୁନି କି ତାଙ୍କୁ କହୁନି, ମୁଁ ଆପଣ ଦି ଜଣଙ୍କୁ କହୁଛି। ତେଣୁକରି ତାକୁ ବିଦ୍ୟାଳୟ ପଠାନ୍ତୁ, ନହେଲେ ତାର ଜୀବନ ନଷ୍ଟ ହେଇଯିବ।
ଇଏ ମୁଁ କଣ, ମୁଁ ତ ବୁଢୀଟେ ହେଇଛି, ମୋର କଣ ଆଉ ଅଣ୍ଟା ଅଛି? ମୁଁ ମହୁଲ ଗୋଟେଇ ଗୋଟେଇ ମୋ କମର ଭାଙ୍ଗିଲାଣି। ଇଏ କାଲି ମୋ ସହିତ ଯିବ, ମୋ ସହିତ ମହୁଲ ଗୋଟେଇବ।
ଜଲ୍ଦି ତାକୁ ସ୍କୁଲ ପଠାନ୍ତୁ, ନହେଲେ ତାର ଜୀବନ ବର୍ବାଦ ହେଇଯିବ।
ନାଇଁ ନାଇଁ, ସିଏ ସ୍କୁଲ ଯାଇପାରିବନି।
ପାଣି, ପାଣି।
ତା ମୁହଁଟାକୁ ଦେଖା।
ଡାକ୍ତର।
ଆରେ, ମୁଁ କୋଉଠି ଅଛି?
ଆପଣଙ୍କର କିଛି ହେଇନି, ଆପଣଙ୍କୁ ଖାଲି ଜ୍ୱର ଥଣ୍ଡା ହେଇଥିଲା, ମେଡିସିନ ଖାଇଲେ ଠିକ ହେଇଯିବ।
ଇଏ କିଏ? ଏ ବୋହୂ, ଇଏ କିଏ?
ଇଏ ଡାକ୍ତର ହୀରାମଣି।
ହୀରାମଣି? ମୁଁ ତ କାହିଁ ୟାକୁ ଚିହ୍ନି ପାରୁନି।
ମଧୁ ଭାଇଙ୍କ ଝିଅ।
ଓହୋ, ମଧୁ ଭାଇଙ୍କ ଝିଅ। ଇଏ ଏଡ଼ିକିଟେ ଥିଲା, ମୁଁ ୟାକୁ ଦେଖିଥିଲି। ଇଏ ଏତେ ବଡ଼ ହେଇଗଲାଣି। ମୁଁ ଆଉ ତମ ଘରକୁ ଯାଉଛି ନା କରୁଛି? ମୁଁ ତ ବୁଢ଼ୀ ପଡ଼ିଲିଣି, ମୋ ଆଖିକୁ ଆଉ କିଛି ଦିଶୁ ନାହିଁ।
ଦେଖିଲେ ତ, ସିଏ ପାଠ ପଢି ଏତେ ବଡ ମଣିଷ ହେଲାଣି। ଆପଣ ଯଦି ଆପଣଙ୍କ ଝିଅକୁ ସ୍କୁଲ ନ ପଠେଇବେ, ତାହେଲେ ସେ ଆପଣଙ୍କ ପରି ମୂର୍ଖ ହୋଇ ମହୁଲ ଫୁଲ ତୋଳିବ। ଦେଖନ୍ତୁ, ସିଏ ଯେମିତି ଡାକ୍ତର ହେଇଛି, ସେମିତି ତାକୁ ମଧ୍ୟ ବଡ ସ୍ୱପ୍ନ ଦେଖାନ୍ତୁ।
ହଁ, ମୋ ନାତୁଣୀ ବି ପଢିବ, ଭଲ ଡାକ୍ତରାଣୀ ହବ। ଏ ଗାଁ ଲୋକମାନେ ଆସ, ମୁଁ ଗୋଟେ ଗୀତ ଗାଇବି। ଆସ। ହୀରାମଣି ଆମ ହୀରାମଣି,
ହୀରାମଣି ଆମ ହୀରାମଣି,
ଓପର ସାହିର ହୀରାମଣି,
ଓପର ସାହିର ହୀରାମଣି,
ସେ ମଧୁବାଇ ଝିଅ ହୀରାମଣି,
ସେ ମଧୁବାଇ ଝିଅ ହୀରାମଣି,
ଆମ ଡାକ୍ତରଖାନାର ଡାକ୍ତରାଣୀ,
ଆମ ଡାକ୍ତରଖାନାର ଡାକ୍ତରାଣୀ,
ତା ପାଇଁ ଆଜି ଜୀବନ ପାଇଲି,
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 ମୋ ଆଖି ସେ ଦେଲା ଖୋଲି,
ମୋ ଆଖି ସେ ଦେଲା ଖୋଲି,
ଆମ ଗାଁର ସେ ହୀରାମଣି,
ଆମ ଗାଁର ସେ ହୀରାମଣି,
ଅଟେ ସେ ଆମ ଗାଁର ମଣି,
ଅଟେ ସେ ଆମ ଗାଁର ମଣି।
ଆସ ଭାଇ ଆଉ ମୋ ଆସ ଭଉଣୀ,
ଆସ ଭାଇ ମୋ ଆସ ଭଉଣୀ,
ଶିକ୍ଷାର ଆଲୋକ ଜଳାଇ ଆମେ,
ଶିକ୍ଷାର ଆଲୋକ ଜଳାଇ ଆମେ,
ଜଗତକୁ ଆମେ ଯିବା ଛିଣି,
ଜଗତକୁ ଆମେ ଯିବା ଛିଣି।